ଜ୍ୟୋତିପ୍ରକାଶ ଆମ ସହଯୋଗୀ। ଆଜି ବିଧାନସଭା ଅଧିବେଶନର ଯେଉଁ ତିନୋଟି ଚିତ୍ର, ନିରାପଦ ସ୍କୁଲରେ ପିଲା ପାଠ ପଢ଼ିବେ ଏକ, କଲେଜର କ୍ୟାମ୍ପସ୍ ଅସୁରକ୍ଷିତ ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ଜ୍ୟୋତିପ୍ରକାଶ, ବହୁତ ଦିନ ପରେ ଆପଣଙ୍କ ରିପୋର୍ଟିଂ କ୍ୟାରିୟରରେ ଏଭଳି ଏକ ଚିତ୍ର ଦେଖିବା, ବହୁତ ଦିନ ହେଲା ଆମେ ଦେଖୁନଥିଲେ, କିନ୍ତୁ ବିଧାନସଭା ଆଜି ସୁରୁଖୁରୁରେ ଚାଲିବା, ଗୃହ ସ୍ୱାଭାବିକ ହେବା, ମୁଲତବୀ ପ୍ରଶ୍ନର ଉତ୍ତର ମିଳିବା, ପ୍ରଶ୍ନକାଳରେ ବିଧାୟକମାନେ ପ୍ରଶ୍ନ ପଚାରୁଛନ୍ତି, ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି, ଏ ଗୋଟେ ବହୁତ ଭଲ ପରମ୍ପରା ଏବଂ ସୁସ୍ଥ ପରମ୍ପରା ଏବଂ ଗତକାଲିର ଇମ୍ପାକ୍ଟ ରାଷ୍ଟ୍ରପତିଙ୍କ ଅଭିଭାଷଣର ସିଧାସଳଖ ପ୍ରତିଫଳିତ ହେଉଛି ଆଜି ଗୃହ କାର୍ଯ୍ୟରେ।
ଭବାନୀ, ଗତକାଲି ଯେଉଁ କଥା ମହାମହିମ କହିଲେ ଯେ ନେତାଙ୍କର, ବିଧାୟକଙ୍କର, ଜନପ୍ରତିନିଧିଙ୍କର କ'ଣ ଉଚ୍ଚାରଣ ଆଚରଣ ହେଉଛି, ସେଗୁଡ଼ିକୁ ମଧ୍ୟ ସାଧାରଣ ଲୋକେ ଦେଖୁଛନ୍ତି ଆଉ ସ୍କ୍ରୁଟିନି କରୁଛନ୍ତି। ଆଉ ତା ଭିତରେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ଥିଲା ଯେ ସମସ୍ତେ ଆଶଙ୍କା ଥିଲେ ବାସ୍ତବରେ ଗୃହ କାର୍ଯ୍ୟ ଚାଲିବ ନା ପୁଣି ହଟ୍ଟଗୋଳ ହେବ। ଏଯାବତ ଆପଣ ଦେଖନ୍ତୁ, ବିଧାନସଭା ସ୍ୱାଭାବିକ ଚାଲିଛି, ଗୃହରେ ଗୋଟିଏ ସରଗରମ ଆଲୋଚନା ହେଉଛି, ବିଭିନ୍ନ ପ୍ରସଙ୍ଗରେ ତର୍କ ବିତର୍କ ହେଉଛି, ବିରୋଧୀ ପ୍ରଶ୍ନ ପଚାରୁଛନ୍ତି, ଶାସକ ଦଳ ତରଫରୁ ମଧ୍ୟ ଉତ୍ତର ରଖାଯାଉଛି। ପ୍ରଶ୍ନକାଳ ସ୍ୱାଭାବିକ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଯେଉଁ ଜିରୋ ଆୱାରଟି ଥାଏ, ଯେଉଁଠି ବିଧାୟକ ନିଜ ନିଜ ଏରିଆର ପ୍ରଶ୍ନ ପଚାରନ୍ତି, ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ ଉଠେ, ସେ ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଉଠିଲା। ତାପରେ ଆପଣ ଦେଖନ୍ତୁ, 12ଟା ପରେ ଯେଉଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଆଣିଥିଲା, ମାଲକାନଗିରିରେ ଗୋଟେ ଝିଅକୁ ନିର୍ଯାତନା ଘଟଣା, ସେ ସଂକ୍ରାନ୍ତରେ ମଧ୍ୟ ଆଇନ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ଗୋଟିଏ ସ୍ୱାଭାବିକ ଆଲୋଚନା ଚାଲିଛି ଏଯାବତ। ତେଣୁ ଗୋଟିଏ ଭଲ ପରମ୍ପରା ସୃଷ୍ଟି ହେଇଛି, କାରଣ ବିଧାନସଭାରେ ଆଲୋଚନା ତର୍କ ହେଲେ ସବୁକିଛି ଜିନିଷ ଆସିବ। କାରଣ ଆପଣ ଦେଖନ୍ତୁ, ପ୍ରଶ୍ନକାଳରେ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସଂକ୍ରାନ୍ତରେ ଆଲୋଚନା କରାଗଲା। ତାପରେ ଆପଣ ଦେଖନ୍ତୁ, ଜିରୋ ଆୱାରରେ ଧାନ ମଣ୍ଡି ସମସ୍ୟା ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ ଉଠେଇଲେ, କଂଗ୍ରେସ ବିଧାୟକ ଦଳ ନେତା, ଯେ କାହିଁକି ସୁଯୋଗ ମିଳିଲାନି ଗତକାଲି କଂଗ୍ରେସକୁ ରାଷ୍ଟ୍ରପତିଙ୍କ ସମୟରେ, ସେ କଥା ଉଠେଇଲେ। ଅନେକ ବଡ଼ ବଡ଼ ଇସ୍ୟୁ ମଧ୍ୟ ଉଠିଲା। ଆଇନ ଶୃଙ୍ଖଳା ସଂକ୍ରାନ୍ତରେ ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ପ୍ରସଙ୍ଗରେ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଇଛି। କିନ୍ତୁ ଭବାନୀ, ଆପଣ ଦେଖିବେ ଏହାର ଭିତରେ ହାଉସ୍ ତ ସ୍ୱାଭାବିକ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଉସ୍ କେତେ ସଠିକ୍ ହେଉଛି ସେ ସଂକ୍ରାନ୍ତରେ ଏହାର ଭିତରେ ଆମେ ଅଛନ୍ତି ଟଙ୍କ ବାବୁ, ତାଙ୍କ ସହିତ ଆଲୋଚନା କରିବା ଯେ ହାଉସ୍ ଗତକାଲି ଯେଉଁ କଥା ରାଷ୍ଟ୍ରପତି କହିଲେ ଯେ ଉଚ୍ଚାରଣ ଆଚରଣ ନେତାମାନଙ୍କର ଯାହା ହେଉଛି ଲୋକେ ସ୍କ୍ରୁଟିନି କରୁଛନ୍ତି ଏବଂ ପ୍ରତିଫଳନ ହେଉଛି, ଗତକାଲି କହିଲା ପରେ ଆଜି ଆପଣ ଦେଖନ୍ତୁ ହାଉସ୍ ସ୍ୱାଭାବିକ ଚାଲିଛି।
ଦେଖନ୍ତୁ, ଗତକାଲି ଓଡ଼ିଶାର ବିଧାନସଭାରେ ଗୋଟେ ସ୍ୱର୍ଣ୍ଣିମ ଦିନ ଥିଲା, ଐତିହାସିକ ଦିନ ଥିଲା। ଇଏ ଏକ ଅଭୁଲା ସ୍ମୃତି ହୋଇ ରହିବ ଓଡ଼ିଶା ବିଧାନସଭାରେ। ଏବଂ ଯେଉଁ ବକ୍ତବ୍ୟ ରଖିଲେ ମହାମହିମ ରାଷ୍ଟ୍ରପତି, ବିଧାୟକମାନଙ୍କର, ଜଣେ ଜନପ୍ରତିନିଧିର ଗୃହ ଭିତରେ ଗୃହ ବାହାରେ କିଭଳି ଆଚରଣ ରହିବା କଥା, କିଭଳି ଉଚ୍ଚାରଣ ରହିବା କଥା, ବ୍ୟବହାର ରହିବା କଥା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପାଦେୟ। ଏବଂ ସେଠି ମଧ୍ୟ ଆଉ ଗୋଟେ କଥା କହିଲେ ଯେ ଜଣେ ମହିଳା, ଓଡ଼ିଶାରେ ସବୁବେଳେ ମହିଳାମାନଙ୍କର ପ୍ରତିନିଧିତ୍ୱକୁ ସୁଯୋଗ ଦିଆଯାଇଛି, ଆଜି ଜଣେ ମହିଳା ଆପଣଙ୍କର ବାଚସ୍ପତି ଅଛନ୍ତି। ଆପଣ ବିଗତ ଦିନରେ ଦେଖିଥିବେ, ଆମେ ଅନେକ ଥର ବିରୋଧୀ ଦଳଙ୍କୁ ଅନୁରୋଧ କରିଛୁ ଯେ ଆପଣ 24 ବର୍ଷ 25 ବର୍ଷ ଶାସନ ଦାୟିତ୍ୱରେ ଥିଲେ, ଓଡ଼ିଶାର ଲୋକ ଦେଖୁଛନ୍ତି ଜଣେ ମହିଳା ବାଚସ୍ପତି ଅଛନ୍ତି, ଆପଣଙ୍କର ଗୃହ ଭିତରେ ଆଚରଣ ଏବଂ ଉଚ୍ଚାରଣ ଟିକେ ସୁଧର ହଉ। ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ଭାବୁଛି ଯେ କାଲି ମହାମହିମ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ପରେ ଅନେକ
ଗତକାଲିର ରିଫ୍ଲେକ୍ସନ ଆଜି ଆପଣ ଦେଖୁଛନ୍ତି, ହାଉସ୍ ସ୍ୱାଭାବିକ ଚାଲିଛି।
ଆଜି ଖାଲି ନୁହେଁ, ଆଗାମୀ ଦିନରେ ମଧ୍ୟ ରହିବ ବୋଲି ଆଶା କରୁଛି ଯେ ତାଙ୍କର ଆଚରଣ, ବ୍ୟବହାର, ଉଚ୍ଚାରଣ ଜଣେ ଜନପ୍ରତିନିଧିର ଏବଂ ବିରୋଧୀ ଦଳର କିଭଳି ଭାବରେ ରହିବା କଥା ତାହା
ଲୋକଙ୍କ ପ୍ରସଙ୍ଗ ଉଠିବ, ଚର୍ଚ୍ଚା ହେବ, ବିଧାନସଭାର ଯେଉଁ ଗାରିମା ରହିଛି ତା ବଜାୟ ରହିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ନୂଆ ସରକାର ଆସିବା ଦିନଠୁ ଆମେ ସବୁବେଳେ ସବୁ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛୁ। ଅନେକ ସମୟରେ ବିରୋଧୀ ଦଳ ଆପଣଙ୍କର ଛାଡ଼ିକି ପଳାନ୍ତି, କେଉଁଠି ସରକାରୀ ଦଳ ଆଲୋଚନା ପାଇଁ ପ୍ରସ୍ତୁତ ନଥାଏ, ଏଠି ବିରୋଧୀ ଦଳ ପଳାଏ। ଏବଂ ମୁଁ ଆଉ ଗୋଟେ ବିଷୟରେ ମଧ୍ୟ କହିବା ପାଇଁ ଚାହେଁ, ଗତକାଲି ବିରୋଧୀ ଦଳର ବରିଷ୍ଠ ସଦସ୍ୟ ଡକ୍ଟର ଅରୁଣ ସାହୁ କହିଲେ ଆଜି ହାଉସ୍ ଫୁଲ୍ ଥିଲା।
ପ୍ରକାଶ, ନିଶ୍ଚିତ ଭାବରେ ଆମେ ଛୋଟ କମର୍ସିଆଲ ବ୍ରେକ୍ ନେବୁ ଆଉ ବ୍ରେକ୍ ପରେ ମଧ୍ୟ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ଏବଂ ଟଙ୍କଧର ତ୍ରିପାଠୀ ଆଲୋଚନା କରୁଥିଲେ, ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ଜ୍ୟୋତିପ୍ରକାଶଙ୍କ ସହିତ ଆମ ସହଯୋଗୀ।